ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ସମୟ ବା ଟାଇମ୍ର ଯୋଗ ଏବଂ ବିୟୋଗ କିପରି କରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା। ଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେ ସମୟ ବା ଟାଇମ୍ର ଯୋଗ ଏବଂ ବିୟୋଗ ଶିଖିବା। ପ୍ରଥମେ ଆମେ ଟାଇମ୍ର ଯୋଗ ଶିଖିଦେବା, ପରେ ବିୟୋଗ ଶିଖିବା। ସମୟ ବା ଟାଇମ୍ର ଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା, 1 ଘଣ୍ଟା ହେଉଛି 60 ମିନିଟ୍ ଏବଂ 1 ମିନିଟ୍ ହେଉଛି 60 ସେକେଣ୍ଡ। ହେଲା? ଏଠି ଆମକୁ 2 ଘଣ୍ଟା 40 ମିନିଟ୍ 30 ସେକେଣ୍ଡରେ 5 ଘଣ୍ଟା 25 ମିନିଟ୍ 50 ସେକେଣ୍ଡ ମିଶାଇବାକୁ ଅଛି। ତାହେଲେ ସାଧାରଣ ମିଶାଣ ଭଳିଆ ଏଠି ବି ମଧ୍ୟ ଆମେ ଡାହାଣ ପଟରୁ ମିଶାଣ ଆରମ୍ଭ କରିବା। 50ରେ 30 ମିଶାଇଦେବା। 50ରେ 30 ମିଶାଇ ଦେଲେ କେତେ ହେଲା ନା 80। 80ଟା ହେଉଛି 60ଠୁ ଅଧିକ। ଯେହେତୁ 60 ସେକେଣ୍ଡରେ ଗୋଟିଏ ମିନିଟ୍ ହେଇଯାଉଛି, ଏଇଠୁ ଆମେ 60 ସେକେଣ୍ଡ ପ୍ରଥମେ ବାହାର କରିଦେବା ବା ବିୟୋଗ କରିଦେବା। କାରଣ ଏଇଟା ଗୋଟେ ମିନିଟ୍ ହେଇଯିବ, ସେଇଟା ମିନିଟ୍ ପଟକୁ ରହିଯିବ, ପଳେଇବ। ଏଠି ସେକେଣ୍ଡ ପଟରେ ଆଉ ରହିବନି। 60 ତଳକୁ ଯାହା ବି ରହିବ ସେକେଣ୍ଡ, ସେ ସେକେଣ୍ଡ ଜାଗାରେ ରହିବ। କିନ୍ତୁ 60 ସେକେଣ୍ଡ ହେଇଗଲା ମାତ୍ରକେ ସେ ଗୋଟେ ମିନିଟ୍ ହେଇଯିବ। ତାହେଲେ ତେବେ ଏଇଠି ଆମେ ଏ 80ଟା ଯେହେତୁ 60ଠୁ ଅଧିକ, ସେଥିପାଇଁ ଆମେ 80ରୁ 60 ପ୍ରଥମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେଲା ନା 20। ଏଇ ଯେଉଁ ବିୟୋଗ ଫଳଟା ଏଇଠି ଆମେ ସେକେଣ୍ଡ ଜାଗାରେ ରଖିବା। ଆଉ ଏଇ ଯେଉଁ 60 ମିନିଟ୍ଟା ପାଇଁ ଆମେ 1 ମିନିଟ୍ଟା ମିନିଟ୍ରେ ଆଡ଼୍ କରିବା। ହେଲା? ବୁଝିପାରିଲ? ଏବେ 40ରେ 25 ମିଶାଇବା। 40 ମିନିଟ୍ରେ 25 ମିନିଟ୍ ବା 25 ମିନିଟ୍ରେ 40 ମିନିଟ୍ ମିଶାଇବାର ଅଛି। କେତେ ହେଲା ନା ଆମେ ଏମିତି ଅଲଗା ଜାଗାରେ ତାକୁ ମିଶାଇଦେବା, କାରଣ ଆମକୁ ଏଇଠି ଆଉ ଗୋଟିଏ ବି ମିଶାଇବାକୁ ଅଛି। 5, 4, 2, 6, ଇଏ ଏକ ମିଶିଗଲା, କେତେ ହେଲା? 66 ମିନିଟ୍ ହେଇଗଲା। କିନ୍ତୁ ଆମେ ଜାଣିଛେ ଯେ 60 ମିନିଟ୍ରେ ଗୋଟେ ଘଣ୍ଟା। ଯେହେତୁ 66ଟା 60ରୁ ଅଧିକ, ସେଥିପାଇଁ ଆମେ ଏଇ 66ରୁ 60 ପ୍ରଥମେ ବାହାର କରିନେବା। ବାହାର କରି ନେଇଗଲେ ଆଉ କେତେ ରହିଲା ନା 6 ମିନିଟ୍ ରହୁଛି। ତାହେଲେ ଏଇ ଯେଉଁ 6 ମିନିଟ୍ଟା ଏଇଠି ରହିବ ମିନିଟ୍ ତଳେ। ହେଲା? ବାଁ ପଟେ ଆମେ ଗୋଟେ ଶୂନ ଦେଇଦେବା। 6 ମିନିଟ୍, ଏଇଠି 6 ମିନିଟ୍ ରହିଲା। କିନ୍ତୁ ଏଇଟା 1 ଘଣ୍ଟାଟା ଆମେ ଘଣ୍ଟା ଜାଗାରେ ମିଶାଇବା। ହେଲା? ଏଠି 5 ସହିତ 2 ଅଛି, 5ରେ 2 ମିଶାଇଦେବା। ତା ସହିତ ଏଇ ଏକ ଯେଉଁ ଘଣ୍ଟାଟା ବଳିଛି, ଆମେ ଏଇ 60 ମିନିଟ୍ 66 ମିନିଟ୍ରୁ ଗୋଟେ 60 ମିନିଟ୍ ବାହାର କରିଦେଇଥିଲେ, ଯାହାକି ଗୋଟେ ଘଣ୍ଟା, ସେଇ ଘଣ୍ଟାଟାକୁ ଏଠି ମିଶାଇଦେବା। ଇଏ କେତେ ହେଲା? 5 2 7, 1 8 ହେଲା। ତାମାନେ 2 ଘଣ୍ଟା 40 ମିନିଟ୍ 30 ସେକେଣ୍ଡରେ 5 ଘଣ୍ଟା 25 ମିନିଟ୍ 50 ସେକେଣ୍ଡ ମିଶାଇଲେ କେତେ ହେଉଛି ନା 8 ଘଣ୍ଟା 6 ମିନିଟ୍ 20 ସେକେଣ୍ଡ ହେଲା। ବୁଝିପାରିଲ? ଏଇଟା ହେଉଛି ସାଧାରଣ ମିଶାଣ ଭଳିଆ ମିଶାଇବା। କିନ୍ତୁ ଯେତେବେଳେ ସେକେଣ୍ଡ ଜାଗାରେ ସେକେଣ୍ଡର ମିଶାଣ ଫଳଟା 60ରୁ ଅଧିକ ହେଇଯିବ, ଅଧିକ ସେକେଣ୍ଡର ମିଶାଣ ଫଳରୁ 60 ବିୟୋଗ କରିକିରି ଯାହା ବିୟୋଗ ଫଳ ବଳିବ, ସେଇଟାକୁ ସେକେଣ୍ଡ ଜାଗାରେ ରଖିବା ଏବଂ ସେଇ 60 ସେକେଣ୍ଡ ପାଇଁ ଆମେ ଗୋଟେ ମିନିଟ୍ଟା ମିନିଟ୍ ଘର ସହିତ ମିଶାଇବା। ସେଇଭଳି ମିନିଟ୍ ଘର ମିଶାଣ ଫଳ ଯଦି 60ଠୁ ଅଧିକ ହେବ, ତେବେ ସେଥିରୁ ଆମେ 60 ବାହାର କରିଦେବା ଏବଂ ଯାହା ବାକି ରହିଲା, ବଳକା ରହିଲା, ତାକୁ ମିନିଟ୍ ଘର ତଳେ ରଖିବା ଏବଂ ସେ ଯେଉଁ 60 ସେକେଣ୍ଡ ଆମେ ବାହାର କରିଛେ, ସେଟାକୁ ହେଉଛି 1 ଘଣ୍ଟା, ତାକୁ ଘଣ୍ଟା ଘର ସହିତ ମିଶାଇଦେବା। ହେଲା? ଏଇଭଳି ଟାଇମ୍ର ମିଶାଣ ବା ଯୋଗ କରାଯାଇପାରେ। ହେଲା? ଏବେ ଚାଲ ଆମେ ସେଇଭଳି ଟାଇମ୍ର ବିୟୋଗ କେମିତି କରିବା, ସେଇ ବିଷୟରେ ଜାଣିବା।
ଏଠାରେ ଆମେ
4 ଘଣ୍ଟା 23 ମିନିଟ୍ 36 ସେକେଣ୍ଡରୁ 2 ଘଣ୍ଟା 35 ମିନିଟ୍ 48 ସେକେଣ୍ଡ
ବିୟୋଗ ବା ଫେଡ଼ାଣ କରିବା। ଏଠାରେ ମଧ୍ୟ ଡାହାଣ ପଟରୁ
ଫେଡ଼ାଣ ବା ବିୟୋଗ ଆରମ୍ଭ ହେବ। ଆମେ ଏଇଠି ତ ପ୍ରଥମେ ଜାଣିଛେ ଯେ 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ଚାଲ ବିୟୋଗ କରିକିରି କ'ଣ କେମିତି କରିବା, ସେ ବିଷୟରେ ଜାଣିବା।
ଏଇଠି ଆମେ ପ୍ରଥମେ ସେକେଣ୍ଡ ଘରରୁ ଆରମ୍ଭ କରିବା ବିୟୋଗ। ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରିବା, କିନ୍ତୁ ମାତ୍ର ଉପର ସଂଖ୍ୟାଟି ହେଉଛି ସାନ, ସେଥିରୁ ତଳ ସଂଖ୍ୟା ବିୟୋଗ କରିହେବ ନାହିଁ। କ'ଣ କରିବା ନା ଏ ମିନିଟ୍ ଘରୁ 1 ମିନିଟ୍ ଆଣିବା। 1 ମିନିଟ୍କୁ ଆମେ ସେକେଣ୍ଡରେ ପରିଣତ କରିଦେବା। ସେକେଣ୍ଡରେ ପରିଣତ କଲେ 1 ମିନିଟ୍ଟା କେତେ ସେକେଣ୍ଡ ନା 60 ସେକେଣ୍ଡ। 60 ସେକେଣ୍ଡରେ 36 ସେକେଣ୍ଡଟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା ନା 96 ସେକେଣ୍ଡ। ଏ 96 ସେକେଣ୍ଡରୁ ବର୍ତ୍ତମାନ ଆମେ 48 ସେକେଣ୍ଡଟା ବିୟୋଗ କରିବା। ବିୟୋଗ କଲେ କେତେ ହେଲା ନା 6ରୁ 8 ଯାଇପାରିବନି, 1 ଦଶ ଆଣିଲେ ହେଲା 16, 16ରୁ 8 ଗଲା ହେଲା 8, ଏଠି ଅଛି 8, 8ରୁ 4 ଗଲେ ହେଲା କେତେ? 4। ହେଲା କେତେ? 48 ସେକେଣ୍ଡ। ଏବେ ଆମେ ମିନିଟ୍ ଘରେ ଥିବା ସଂଖ୍ୟା ଗୁଡ଼ିକ ତଳ ଉପରୁ ତଳକୁ ବିୟୋଗ କରିବା। ଏଠି ଆମେ 1 ନେଇଯାଇଛେ, 23 ମିନିଟ୍ରୁ 1 ଆମେ ଏଠି ନେଇଯାଇଛେ। ଏଠି ଆଉ ତାହେଲେ କେତେ ରହିଲା? 22 ମିନିଟ୍ ରହିଛି। ଏଇ 22ରୁ ଆମେ 35 ବିୟୋଗ କରିବା। ମାତ୍ର 22ରୁ 35 ବିୟୋଗ ହୋଇପାରିବନି। କ'ଣ କରିବା ନା ଘଣ୍ଟା ଘରୁ 1 ଘଣ୍ଟା ଆଣିବା। 1 ଘଣ୍ଟାଟା ସମାନ କେତେ ମିନିଟ୍ ନା 60 ମିନିଟ୍। ସେଇ 60 ମିନିଟ୍ଟା ଏଇ 22 ମିନିଟ୍ରେ ମିଶାଇଦେବା। 60ରେ 22 ମିଶାଇ ଦେଲେ କେତେ ହେଲା ନା 82 ମିନିଟ୍। ଏ 82 ମିନିଟ୍ରୁ ଏ 35 ମିନିଟ୍ଟା ବିୟୋଗ କରିବା। 82ରୁ 35 ବିୟୋଗ କଲେ କେତେ ହେଲା ନା 2ରୁ 5 ଯାଇପାରିବନି, 1 ଦଶ ଆଣିଲେ 12, 12ରୁ 5 ଗଲେ ହେଲା କେତେ? 7। ଏଠି ଅଛି 7, 7ରୁ 4, 7ରୁ 3 ଗଲେ ହେଲା କେତେ? 4। ଏଠି ହେଲା 47 ମିନିଟ୍ ହେଇଗଲା 47 ସେକେଣ୍ଡ ହେଇଗଲା 48। ଏଠି ଆମେ ଘଣ୍ଟା ଘର ଫେଡ଼ାଣ ଏବେ କରିବା। ଘଣ୍ଟା ଘରେ କେତେ ଅଛି ଉପରେ ନା 3 ଅଛି, କାରଣ ଆମେ ଏଇଥିରୁ 1 ବିୟୋଗ 1 ନେଇ ଯାଇକରି ମିନିଟ୍ ଘରେ ମିଶାଇଛେ। ତାହେଲେ ଏଇଠି ଅଛି କେତେ ନା 3, 3 ଘଣ୍ଟା। ଏ 3 ଘଣ୍ଟାରୁ 2 ଘଣ୍ଟା ବିୟୋଗ କରିଦେଲେ କେତେ ହେଲା ନା 1 ଘଣ୍ଟା। 1 ଘଣ୍ଟା ଆମେ ଯେତେବେଳେ 4 ଘଣ୍ଟା, 4 ଘଣ୍ଟା 23 ମିନିଟ୍ 36 ସେକେଣ୍ଡରୁ 2 ଘଣ୍ଟା 35 ମିନିଟ୍ 48 ସେକେଣ୍ଡ ବିୟୋଗ କଲେ ବା ଫେଡ଼ାଣ କଲେ 1 ଘଣ୍ଟା 47 ମିନିଟ୍ 48 ସେକେଣ୍ଡ ଆମକୁ ଉତ୍ତର ମିଳିଲା। ହେଲା, ଏଇଭଳି ସମୟର ବିୟୋଗ ବା ଟାଇମ୍ର ବିୟୋଗ ତୁମେ କରିପାରିବ। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍
କରିବାକୁ ଭୁଲିବନି।